ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନଲେଜ ଅଫ୍ 19କୁ। ପୁଣି ଥରେ OSSର ଅଫିସିଆଲ ୱେବସାଇଟ୍ରେ OSSC CGL notification ଆସିସାରିଛି। ଠିକ୍ ଅଛି, OSSC CGL 2024 notification ଆସିସାରିଛି। ଡେଟ୍ ଆପଣ ଦେଖିପାରୁଥିବେ, 15/3 ଆଜିର ଡେଟ୍ରେ ଏଇ ନୋଟିଫିକେସନଟି ପବ୍ଲିଶ କରିଦେଇଛି OSS ତାର ଅଫିସିଆଲ ୱେବସାଇଟ୍ରେ। ଠିକ୍ ଅଛି। Detail advertisement for combined graduate level recruitment examination CGLRE 2024 for Group B and Group C post service under different departments of Government of Odisha. ଠିକ ଅଛି। ତ ଯଦି ଆମେ ଡେଟ୍ ଗୁଡ଼ିକ ଦେଖିବା, ତାହେଲେ ୟାର ଯେଉଁ ଅନଲାଇନ୍ ଆପ୍ଲିକେସନ ଡେଟ୍ ଆମର ଷ୍ଟାର୍ଟ ହେବାକୁ ଯାଉଛି ଏପ୍ରିଲ ମାସ 5 ତାରିଖ, 5/4/2024ରୁ, ଆର ଏଣ୍ଡିଙ୍ଗ ହେବ 2/5/2024। ଠିକ ଅଛି। ମାନେ ଏପ୍ରିଲ 5ରୁ ଷ୍ଟାର୍ଟ ହେଇକି ଆର ଲାଷ୍ଟ ଡେଟ୍ ରହୁଛି ମେ 2 ପର୍ଯ୍ୟନ୍ତ। ଠିକ ଅଛି। ତ ଯଦି ଆମେ ଦେଖିବା ପୋଷ୍ଟ କଥା, ଯଦି ଆମେ ଦେଖିବା ଭେକେନ୍ସି କଥା, ତାହେଲେ ଟୋଟାଲ ଆମର ଭେକେନ୍ସି ବାହାରିଛି ଇନ୍ସପେକ୍ଟର ଅଫ୍ ଏଣ୍ଡାଉମେଣ୍ଟସ୍ ରେ ବାହାରିଛି 21ଟି ଭେକେନ୍ସି। ଠିକ ଅଛି। Assistant city and GST officer ବାହାରିଛି 61ଟି ଭେକେନ୍ସି। ଅଡିଟର ବାହାରିଛି ତିନୋଟି ଭେକେନ୍ସି, ଆଉ Auditor in Director of Fisheries Odisha department ବାହାରିଛି ଛଅଟି ଭେକେନ୍ସି। ଏହିପରି ଭାବରେ ଆମର ପାଖାପାଖି ଭେକେନ୍ସି ବାହାରିଛି 586ଟି ଭେକେନ୍ସି ଆମର ବାହାରିଛି। ଠିକ ଅଛି। 586ଟି ଭେକେନ୍ସି ବାହାରିଛି, ଯେଉଁଥିରେ କି ଆମର ଓମେନ୍ ମାନଙ୍କ ପାଇଁ 194ଟି ଭେକେନ୍ସି ରିଜର୍ଭ ହେଇକି ଅଛି। ଠିକ ଅଛି। ତ ଇଏ ଥିଲା ଟୋଟାଲ ଭେକେନ୍ସି ଉପରେ। ଯଦି ଆମେ ୟାର ଏଜୁକେସନାଲ କ୍ୱାଲିଫିକେସନ କଥା ଯଦି ଆମେ ଦେଖିବା, ତାହେଲେ କମନ ରହିବ ଏଜୁକେସନାଲ କ୍ୱାଲିଫିକେସନ କଥା। ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ ହେଉଛି ଆମର candidate in order to be eligible for appearing in the selection examination for the post must have passed bachelor's degree in any discipline. ଠିକ ଅଛି। ସିମ୍ପଲି ଆମର କ'ଣ ମାଗିଛି ନା +3 ମାଗିଛି। ସିମ୍ପଲି ଆମର ମାଗିଛି +3 ଗ୍ରାଜୁଏସନ୍ ଥିବାର ଅଛି, ତାହେଲେ ଏମାନେ ଯେଉଁମାନେ ଗ୍ରାଜୁଏସନ୍ ସେମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଠିକ ଅଛି। ମିନିମମ୍ ଏଜ୍ ହେଉଛି ଆମର 21 ଇୟର୍ସ ଏବଂ ମ୍ୟାକ୍ସିମମ୍ ଏଜ୍ ହେଉଛି ଆମର 31, 38 ଇୟର୍ସ ପର୍ଯ୍ୟନ୍ତ। ଠିକ ଅଛି। ତ ଏ ଥିଲା ଆମର eligibility criteria. Mode of examination କ'ଣ ରହିବ? ମୋଡ୍ ଅଫ୍ ଏକ୍ଜାମିନେସନ୍ ସେମ୍ ରହିବ, ଯାହା ଆମର ସିଜିଏଲ୍ରେ ହେଇକି ଆସୁଛି ବର୍ତ୍ତମାନ ସେମ୍ ରହିବ। ଫାର୍ଷ୍ଟ ଆମର ପ୍ରିଲିମିନାରୀ ଏକ୍ଜାମ ରହିବ 150 ମାର୍କସର। ଠିକ ଅଛି। ତାପରେ ଆସିବ ମେନ୍ ରିଟେନ୍ ଏକ୍ଜାମ, ଯେଉଁଟାକି ଆମର 200 ମାର୍କସ ରହିବ, ଦୁଇଟା ପେପର। ପେପର 1 ହେଉଛି language paper, Odia and English, paper 2 ହେଉଛି ଜେନେରାଲ ଷ୍ଟଡିଜ୍। ଠିକ ଅଛି। ଦେନ୍ ଆସିବ ଆମର ସ୍କିଲ୍ ଟେଷ୍ଟ। ଠିକ ଅଛି। ସ୍କିଲ୍ ଟେଷ୍ଟ ଆସିବ, ଦେନ୍ ଆସିବ ଆମର ସିଭି। ତ ଫାର୍ଷ୍ଟ ଆମର ପ୍ରିଲିମିନାରୀ ଏକ୍ଜାମ ହେବ 150 ମାର୍କସ, ତାପରେ ହେବ ମେନ୍ସ ଏକ୍ଜାମ 200 ମାର୍କସ, ତାପରେ ହେବ ସ୍କିଲ୍ ଟେଷ୍ଟ, ତାପରେ ହେବ ସାର୍ଟିଫିକେଟ୍ ଭେରିଫିକେସନ୍। ଠିକ ଅଛି। ତ ଏତିକି ଷ୍ଟେଜରେ ଆମର ଏଇ କଣ୍ଡକ୍ଟ କରାଯିବ। ଫାଇନ୍। ଯଦି ଆମେ ସିଲାବସ୍ କଥା ଦେଖିବା, ତାହେଲେ plan and date of examination। ତ ଏଇ ଯୋଉ ଏକ୍ଜାମଟି ଆମର ପାଖାପାଖି the tentative date for the preliminary examination will be in the month of July to September. ଠିକ ଅଛି। ଆମର ଯେହେତୁ OSSC 2023ର ଯୋଉ ଆମର ନୋଟିଫିକେସନ ବାହାରେ, ତାର ଏକ୍ଜାମ ବର୍ତ୍ତମାନ ଯାଏଁ ହେଇନି, ପ୍ରି ଏକ୍ଜାମ ବର୍ତ୍ତମାନ ଯାଏଁ ହେଇନି, ତ ଆମେ ମାନିକି ଚାଲିବା କି ଏଇ ଯୋଉ 2024ର ଯୋଉ ସିଜିଏଲ୍ ଏକ୍ଜାମଟି ଜୁଲାଇରୁ ସେପ୍ଟେମ୍ବର ମାସ ଭିତରେ ହେଇପାରେ। ଜୁଲାଇରେ ତ ହେଲା ବେଳେ ମୋତେ ଲାଗୁନି, କିନ୍ତୁ ଅଗଷ୍ଟ କିମ୍ବା ସେପ୍ଟେମ୍ବର ମାସ ଭିତରେ ହେଲା ଭଳିଆ ଆମକୁ ଲାଗୁଛି। ଠିକ ଅଛି। ତ ଟେଣ୍ଟେଟିଭ ଡେଟ୍ ଆମକୁ ଦେଇଛି ଜୁଲାଇ ଟୁ ସେପ୍ଟେମ୍ବର 2024। ଠିକ ଅଛି। ତାପରେ ଯଦି ଆମେ ଦେଖିବା ୟାର ସିଲାବସ୍ କଥା, ତାହେଲେ ସିଲାବସ୍ ଆପଣମାନେ ପୁରା ଜାଣିଥିବେ କି କ'ଣ ରହୁଛି ସିଲାବସ୍। ସେଇ ସେମ୍ ହିଁ ରହୁଛି ସିଲାବସ୍ ଆମର ଯୋଉ ସିଲାବସ୍ ଆମର ଥିଲା ପ୍ରିଭିୟସ୍ ସିଜିଏଲ୍ ଏକ୍ଜାମ ଗୁଡ଼ିକରେ। ଠିକ ଅଛି। ତ ସିଲାବସ୍ ଯଦି ଆମେ ଦେଖିବା, ତାହେଲେ ପ୍ରିଲିମିନାରୀ ଏକ୍ଜାମ ପାଇଁ କ'ଣ ସିଲାବସ୍ ରହୁଛି ନା ଆମର 10th class ଷ୍ଟାଣ୍ଡାର୍ଡର ଆସିବ ଆରିଥମେଟିକ୍, ଡାଟା ଇଣ୍ଟରପ୍ରିଟେସନ ଆସିବ ସେଇ 10th class under ର ଷ୍ଟାଣ୍ଡାର୍ଡର, ଲଜିକାଲ ରିଜନିଂ ଆସିବ, ଏବିଲିଟି ଆସିବ ଏବଂ ଜେନେରାଲ ମେଣ୍ଟାଲ ଏବିଲିଟି ଆସିବ, କରେଣ୍ଟ ଆଫେୟାର୍ସ ଆସିବ ଏବଂ କମ୍ପ୍ୟୁଟର ଆସିବ। ଏତିକି ମିଶିକି ଆମର ଆସିବ 150 ମାର୍କସ, ଯୋଉଟାକି ଆମର ପ୍ରିଲିମିନାରୀ ଏକ୍ଜାମ ରହିବ। ଠିକ ଅଛି। ଦେନ୍ ଆମର ମେନ୍ସ ଆସିବ। ମେନ୍ସରେ ପେପର 1 ଆସିବ ଆମର language paper, Odia and English. Odia ଆମର ଆସିବ 10th standard comprehension, English ମଧ୍ୟ କମ୍ପ୍ରିହେନ୍ସନ୍ ଆସିବ 10th ଷ୍ଟାଣ୍ଡାର୍ଡର। ଠିକ ଅଛି। ଦେନ୍ ଆସିବ ଆମର ରାଇଟିଂ ସ୍କିଲ୍, ଭୋକାବୁଲାରୀ ସ୍କିଲ୍ ଏବଂ ଟ୍ରାନ୍ସଲେସନ୍। ଏତିକି ମିଶିକି ଆସିବ ଆମର 100 ମାର୍କସର। ଠିକ ଅଛି। ଦେନ୍ ଆସିବ ପେପର 2। ତାହେଲେ ପେପର 2 କ'ଣ ଆସିବ? ପେପର 2 କମ୍ପ୍ଲିଟ୍ ଜିଏସ୍ ଉପରେ ଆଧାରିତ ହେଇକି ରହିବ। General studies, Indian constitution, Indian economy, Odisha economy, budget, India geography, world geography, history of India, history of Odisha, art and culture, ଏସବୁ ଉପରେ ଆମର ପେପର 2 100 ମାର୍କସର ଆସିବ। ଠିକ ଅଛି। ଦେନ୍ ଆମର କ'ଣ ଆସିବ ନା ସ୍କିଲ୍ ଟେଷ୍ଟ ଆସିବ। ସ୍କିଲ୍ ଟେଷ୍ଟ କ'ଣ କ'ଣ ରହିବ ନା MS Windows, fundamental of computer, software, word processing, spreadsheet, presentation, database, internet ଉପରେ ୟୁଜେସ୍, ନେଟୱାର୍କିଂ କନସେପ୍ଟ, ଏସବୁକୁ ନେଇକି ଆମର ସ୍କିଲ୍ ଟେଷ୍ଟଟି କରାଯିବ। ତାପରେ ଆସିବ ଆମର ଯାହା ବି ଆମର ସାର୍ଟିଫିକେଟ୍ ଭେରିଫିକେସନ ଆମକୁ ଦେବା ପାଇଁ ପଡ଼ିବ। ଠିକ ଅଛି। ତ ଇଏ ଥିଲା ଆମର ଡିଟେଲ ଏକ୍ଜାମିନେସନର ପ୍ୟାଟର୍ନ। ଫାର୍ଷ୍ଟ ପ୍ରି ହବ ଆମର 150 ମାର୍କସର, ତାପରେ ମେନ୍ସ ହବ 200 ମାର୍କସର, ତାପରେ ଆସିବ ଆମର ସ୍କିଲ୍ ଟେଷ୍ଟ, ତାପରେ ଆସିବ ଆମର ସାର୍ଟିଫିକେଟ୍ ଭେରିଫିକେସନ। ଠିକ ଅଛି। ତ ଏତିକି ଯେଉଁମାନେ କ୍ୱାଲିଫାଏ କଲେ ସେମାନଙ୍କର OSSC CGLରେ ପାଖାପାଖି ଗ୍ରୁପ୍ ବି ପୋଷ୍ଟରେ ସେମାନେ ସିଲେକ୍ସନ ହେଇପାରିବ। ଠିକ ଅଛି। ତ ଇଏ ଥିଲା ଆଜିର ନୋଟିଫିକେସନ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଇନଫର୍ମେଟିଭ ମଧ୍ୟ ଲାଗିଥିବ। ୟାର କମ୍ପ୍ଲିଟ୍ PDF ଆପଣ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦେବି। ଯେଉଁମାନେ ବି ଚାହିଁବେ କି ପୁରା ନୋଟିଫିକେସନ ପଢ଼ିବା ପାଇଁ, ସେମାନେ ଯାଇକି ଟେଲିଗ୍ରାମ ଗ୍ରୁପରୁ PDF download କରିକି ପଢ଼ିପାରିବେ କିମ୍ବା ଅଫିସିଆଲ ୱେବସାଇଟ୍ ମଧ୍ୟ ଡାଉନଲୋଡ୍ କରିପାରିବେ। ଠିକ ଅଛି। ତ ଆଜି ପାଇଁ ଏତିକି ଥିଲା। ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ସେ ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।